ନୀରବତା ପରେ ମୁହଁ ଖୋଲିଲେ ଅନୁଭବ। ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ କୋର୍ଟକୁ ଟାଣିବେ ଦେଲେ ଚେତାବନୀ। ମିଥ୍ୟା ଖବର ପ୍ରକାଶ କରନ୍ତୁ ନାହିଁ, ସମ୍ପର୍କ ଯୋଡ଼ି ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଅନୁଭବ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଚୁପ୍ ରହିଥିଲେ ସାଂସଦ ଅନୁଭବ ମହାନ୍ତି। ହେଲେ ମିଛ ଖବର ପ୍ରସାରଣ ହେଉଥିବାରୁ ପୁଣି ଥରେ ସୋସିଆଲ ମିଡିଆରେ ମୁହଁ ଖୋଲିଛନ୍ତି ଅନୁଭବ। କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ଟାର୍ଗେଟ କରି କୋର୍ଟକୁ ଟାଣିବେ ବୋଲି ସେ ଚେତାବନୀ ଦେଇଛନ୍ତି। ବର୍ଷା ଓ ଅନୁଭବ କେବେ ଏକାଠି ହେବେ ବୋଲି ଏକ ୟୁଟ୍ୟୁବ୍ ଚ୍ୟାନେଲରେ ଖବର ପ୍ରସାରଣ ହୋଇଥିଲା। ସେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଚୁପ୍ ରହିଛନ୍ତି ବୋଲି କହିଛନ୍ତି ଅନୁଭବ। କିନ୍ତୁ ଏହାର ଅର୍ଥ ନୁହେଁ ଯେ କିଛି ମିଡିଆ ହାଉସ୍ ଓ ୟୁଟ୍ୟୁବ୍ ଚ୍ୟାନେଲ ଯାହା ଇଚ୍ଛା ଲେଖିପାରିବେ କିମ୍ବା କହିପାରିବେ। ତାଙ୍କ ବିରୋଧରେ ଏଭଳି କୌଣସି ଭିତ୍ତିହୀନ, ଅର୍ଥହୀନ ଏବଂ ମିଥ୍ୟା ଖବର ପ୍ରକାଶ କରନ୍ତୁ ନାହିଁ। ଲୋକଙ୍କୁ ଦ୍ୱନ୍ଦ୍ୱରେ ପକାନ୍ତୁ ନାହିଁ। ଏଭଳି ଖବର ପ୍ରକାଶ କରିବା ବନ୍ଦ ନ କଲେ କୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ଧମକ ଦେଇଛନ୍ତି ଅନୁଭବ। ସେ ଏହା ବି ଲେଖିଛନ୍ତି, ପୂର୍ବରୁ ପୋଷ୍ଟ କରିଛନ୍ତି ଯେ ନା କେବେ ନୁହେଁ, କେବେ ବି ନୁହେଁ। ଏଭଳି ଲେଖି ସେ ପରୋକ୍ଷରେ ବର୍ଷା ଓ ତାଙ୍କ ମଧ୍ୟରେ ସମ୍ପର୍କ କେବେ ଯୋଡ଼ି ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ପୂର୍ବରୁ ମଧ୍ୟ ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି ସମ୍ପର୍କ ଯୋଡ଼ି ହେବ ନାହିଁ ବୋଲି କହିଥିଲେ। ବାରମ୍ବାର ଭିଡିଓ ପୋଷ୍ଟ କରି ସମ୍ମାନହାନି କରୁଥିବା ନେଇ ବର୍ଷା ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ କୋର୍ଟ ଦୁଇ ଜଣଙ୍କ ସୋସିଆଲ ମିଡିଆରେ ଟିପ୍ପଣୀ ନ କରିବାକୁ ତାଗିଦ କରିଥିଲେ। ଉଭୟଙ୍କ ପାରିବାରିକ ବିବାଦ ବିଚାରାଧୀନ ରହିଛି। ଗତ କିଛିଦିନ ତଳେ ସାଂସଦ ଅନୁଭବ ମହାନ୍ତି ନିଜର ବୈବାହିକ ଜୀବନ ସମ୍ପର୍କରେ ସୋସିଆଲ ମିଡିଆରେ ମୁହଁ ଖୋଲିଥିଲେ, ଯାହାକୁ ନେଇ ବର୍ଷା ଥାନା ଏବଂ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଏ ମାମଲାରେ କୋର୍ଟ ଉଭୟଙ୍କୁ ସୋସିଆଲ ମିଡିଆରେ କିଛି ପୋଷ୍ଟ ନ କରିବାକୁ ନିର୍ଦ୍ଦେଶ ଦେଇଥିଲେ, ଯେଉଁଥିପାଇଁ ଚୁପ୍ ରହିଥିଲେ ଅନୁଭବ। ହେଲେ ତାଙ୍କ ନାଁରେ ମିଥ୍ୟା ପ୍ରଚାର ହେଉଥିବା ସେ କହିଛନ୍ତି। Bureau report, Reporters Today.